ଜୀବନର ଏ ଅଙ୍କାବଙ୍କା ରାସ୍ତାରେ ମୁଁ ବାହାରିଥିଲି ପୃଥିବୀର ସୌନ୍ଦର୍ଯ୍ୟତା ଦେଖିବାକୁ। ସତରେ ଏ ପୃଥିବୀର ଜଳରାଶି, ଆକାଶ, ପର୍ବତ କେତେ ଯେ ସୁନ୍ଦର। ତ ଆଜି ମୁଁ ଆପଣଙ୍କୁ ଦେଖେଇବି ଜବଲପୁର ସହରର କିଛି ସୌନ୍ଦର୍ଯ୍ୟତା। ଏନିୱେ, ମୁଁ ସାହୁ ଭାଇ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ନୂଆ ଭ୍ଲଗ୍କୁ।
ତ ଆମେ ଏବେ ରେଡ଼ି ହେଇଗଲୁଣି ଯିବା ବୁଲିବାକୁ। ତ ମୁଁ କହିଦେଉଛି ଟୁରିଜିମ୍ ପ୍ଲେସ୍ କ'ଣ କ'ଣ ଅଛି। ତ ଫାଷ୍ଟ ହେଉଛି ଗୋଟେ ବହୁତ ପୁରୁଣା ଐତିହାସିକ ଜାଗାଟା ହେଉଛି ଆମର ମଦନ ମୋହନ ଫୋର୍ଟ। ଦେନ୍ ଆମର ନ୍ୟାଚୁରାଲ୍ ଟୁରିଜିମ୍ ପ୍ଲେସ୍ ହେଉଛି ଗୋଟେ ଆମର ଭେଡ଼ାଘାଟ। ସେକେଣ୍ଡ ହେଉଛି ଧୂଆଁଧାର ଜଳପ୍ରପାତ ବା ୱାଟରଫଲ୍ ଅଛି, ଧୂଆଁଧାର ୱାଟରଫଲ୍। ଆମେ ସବୁକୁ ବୁଲିବାକୁ ଚେଷ୍ଟା କରିବା, ପୁରା କଭର୍ କରିବା। ତ ଆମର ଏବେ ଅଟୋଟା ବୁକ୍ ହେଇଯାଇଛି। ଭାଇ, ତମ आपका नाम क्या? ଅମିତ। ଅମିତ ଭାଇଙ୍କ ଅଟୋ ବୁକ୍ ହେଇଯାଇଛି। ପାଖାପାଖି ସେ ଜବଲପୁର ବୁଲେଇବାକୁ ଆମ ପାଖରୁ 1000 ଟଙ୍କା ନେଉଛନ୍ତି।
ଆଜିର ବୁଲାବୁଲି ଆମେ ମନ୍ଦିରରୁ ଆରମ୍ଭ କଲୁ, ଶ୍ରୀ ଭୈରବ ବାବା ମନ୍ଦିର। ଏହି ମନ୍ଦିରରେ ପୂଜା ପାଆନ୍ତି ଶ୍ରୀ ହନୁମାନ।
ତ ଆମେ ଗୋଟେ ଆସିଛୁ ଶନି ମନ୍ଦିର। ଏଠି ଷ୍ଟେୟାର୍ସ ଅଛି, ଯେହେତୁ ପାହାଡ଼ କଟା ହେଇକି ଏଠି ଘର ସବୁ, ମାନେ ପାହାଡ଼ କଟା ହେଇକି ଘର ହେଇଛି, ଠିକ୍ ଅଛି। ଏଠି କେବଳ ପାହାଡ଼ ଆଉ ଜଙ୍ଗଲ। ତ ଆପଣଙ୍କୁ ଗୋଟେ ଭଲ ସିନେରୀଟା ଦେଖେଇ ଦେଉଛି।
ମନ୍ଦିରରେ ଦର୍ଶନ ସାରି ଆମେ ବାହାରିଲୁ ପାଖରେ ଥିବା ପାର୍କଟିକୁ। ପାର୍କ ପାଖରେ ଥିବା ନଈ ଆଉ ପାହାଡ଼ ଦେଖିବାକୁ ବହୁତ ସୁନ୍ଦର। ଏବେ ଆମେ ପଶିଲୁ ଭେଡ଼ାଘାଟ ନଗର ପରିଷଦ ଭିତରକୁ। ଭେଡ଼ାଘାଟ, 64 ୟୋଗିନୀ ମନ୍ଦିର, ଧୂଆଁଧାର ୱାଟରଫଲ୍ ଏସବୁକୁ ଯିବା ପାଇଁ ଏଠି ଟିକେଟ୍ କାଟିବାକୁ ପଡ଼ିବ। ଅଟୋ ପାଇଁ 50 ଟଙ୍କା, କାର୍ ପାଇଁ 60 ଟଙ୍କା ଆଉ ବସ୍ ପାଇଁ 100 ଟଙ୍କା ଲାଗିବ। ଏବେ ଆମେ ପହଞ୍ଚିଗଲୁ ଧୂଆଁଧାର ୱାଟରଫଲ୍ରେ। ସେଥିରେ ରୋପୱେରେ ଆମେ ଚାଲିଲୁ ବୁଲିବାକୁ।
ତ ଏଇଟା ହେଲା ରୋପ୍ we, ଆମେ ଏଇଥିରେ ଯିବା ଏବେ। ତ କିଛି ସମୟ ୱେଟ୍ କରିବାକୁ କହିଛନ୍ତି, ତାପରେ ଆମେ ଟ୍ରାଭେଲ୍ କରିବା ରୋପ୍ ୱେରେ। ତ ଆମେ ଏବେ ରୋପ୍ we start ହେଇଯାଇଛି ଆଉ ଆମେ ବସିଛୁ ରୋପ୍ ୱେରେ। ଚାଲ ନେଚର୍ ଆଗେ ଏନ୍ଜୟ କରିବା।
ନର୍ମଦା ନଦୀର ଗୋଟେ ଅଂଶ ହେଉଛି ଧୂଆଁଧାର ୱାଟରଫଲ୍।
ପାଣି ପାହାଡ଼ ଉପରୁ ତଳକୁ ଖସି ଏକ ଧୂଆଁ ଆକୃତିର ପରିବେଶ ବନାନ୍ତି। ସେଥିଲାଗି ଏହାର ନାଁ ଧୂଆଁଧାର ଜଳପ୍ରପାତ ବା ଧୂଆଁଧାର ୱାଟରଫଲ୍ ରଖାହେଇଛି।
ରୋପୱେରେ ଆସିଲୁ, ପାଖାପାଖି ପ୍ରାଇସ୍ 145 ଟଙ୍କା ପର୍ ପର୍ସନ୍ ଅଛି। ବହୁତ ବଢ଼ିଆ ସିନେରୀ ଅଛି। ତ ଚାଲନ୍ତୁ ଆଗକୁ ବୁଲିବା।
ଆଜି ଖରା ବହୁତ ଜୋର, ତଣ୍ଟି ଶୁଖି ଯାଉଥିଲା, ତ ଆମେ ମଗାଇଲୁ 3 ଗ୍ଲାସ୍ ଆଖୁ ରସ। ଏଠାରେ ମିଳୁଥିବା ମାର୍ବଲ ପଥର ଗୁଡ଼ିକରେ ତିଆରି ହୋଇଥାଏ ସୁନ୍ଦର କଳାକୃତି ଗୁଡ଼ିକ।
ଧୂଆଁଧାର ୱାଟରଫଲ୍ ବୁଲିଲୁ ଆଉ ପାଖାପାଖି 2ଟା ବାଜିବ। ଆମେ ବାହାରିଲୁ ଭେଡ଼ାଘାଟ। ତ ସେଠି ନୌକା ବିହାର ଅଛି, ବଢ଼ିଆ ସିନେରୀ ବି ଅଛି। ତ ଚାଲନ୍ତୁ ଏନ୍ଜୟ କରିବା।